So Hare Krishna. So hello friends, welcome to our channel Bapi Express 1313.
ତ ଆଉ ଆଜି ହେଉଛି ସୋମବାର, ଶ୍ରାବଣ ମାସ। ତ ଆମେ ଯିବା ପାଣି ଢାଳିବା ପାଇଁ ଆମ ଗାଁ ପାଣ୍ଡରା ମନ୍ଦିର। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରି ପଡ଼ିଲୁ ମନ୍ଦିର। ତ ଚାଲନ୍ତୁ ଯିବା ମନ୍ଦିର, ଯାଇ ଦେଖିବା କେମିତି ହେଉଛି।
ଏବେ ଆମେ ଆମ ଗାଁ ପାଖାପାଖି ପହଞ୍ଚି ଆସିଲୁ। ତ ଦେଖନ୍ତୁ ଏବେ, ତ ଦେଖନ୍ତୁ ଗାଁରେ ଏମିତି କରିବା ଆଗରୁ ଏଇଟା ଲେଖାଯାଇଛି ମୋ ଗାଁ ପାଣ୍ଡରା। ଗୋଟେ ପୋଖରୀଟିଏ ଅଛି। ଆମ ଗାଁ ମନ୍ଦିରକୁ ଏବେ ଆମେ ପହଞ୍ଚି ଗଲୁଣି। ଦେଖନ୍ତୁ, ସେଇଠି ଭାଇ ବସିଛନ୍ତି। ତ ଏବେ ଆମ ଗାଁ ମନ୍ଦିରକୁ ପହଞ୍ଚିଗଲୁ। ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ପାଣି ଆଣିବା ପାଇଁ। ସେଇଠି ପୂଜା ସାରି ଦେଇକି ନଦୀ କୂଳରେ ପାଣି ନେଇକି ଆସିବୁ ମନ୍ଦିରକୁ। ତ ଦେଖନ୍ତୁ ମନ୍ଦିର ଚାରି ସାଇଡ଼ର ଦୃଶ୍ୟ। ସେଇଠି ରହିଲା ମନ୍ଦିର। ଭାଇ ପଛରେ ଆସିଛନ୍ତି, ଏଠି ମା ଆଉ ଏଠି ମୁଁ। ନଦୀ ପାଖକୁ ଏବେ ପହଞ୍ଚିଗଲୁଣି। ଏବେ ମୁଁ କ୍ୟାମେରା ଭାଇକୁ ଟ୍ରାନ୍ସଫର୍ କରିଦେଲି। ପାଣି ଆସୁଛି ନଦୀରେ। ଦେଖିପାରୁଥିବେ, ନଦୀରେ ବହୁତ ପାଣି ଆସିଛି। ପାଣି ପୁରା ଫୁଲ୍, ବହୁତ ପାଣି ଆସିଛି, ଦେଖିପାରୁଥିବେ ଚାରିଆଡ଼େ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କିଭଳି ପାଣି।
ତ ଏବେ ପହଞ୍ଚିଗଲୁ ଏବେ ନଦୀ କୂଳ ପାଖକୁ।
ଏ ହେଉଛି ଆମ ସୁବର୍ଣ୍ଣରେଖା ନଦୀ। ଧର ଧର ଧର, ଧରିକି ଥା।
ଦେଖନ୍ତୁ କେମିତି କିଭଳି ଭାବରେ ପୂଜା କରୁଛନ୍ତି ଏଠି ସମସ୍ତେ।
ଏବେ ଆମର ବି ପୂଜା ହବ।
ତବେ ଏଠି ଆମର ମଧ୍ୟ ପୂଜା ହବ। ଦେଖନ୍ତୁ କିଭଳି ପାଣି ଆସୁଛି।
ଫ୍ରେଣ୍ଡସ୍, ଏବେ ମା ରେଡ଼ି କରୁଛନ୍ତି, ପୂଜା କରିବେ, ତାପରେ ପାଣି ନେବା। ଭାଇ ଆଗୁଆରୁ ହିଁ ପାଣି ରହିଲି ଗଲେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଭଉଣୀ ଏବେ ପାଣି ମଝିକୁ ଭିତରକୁ ଯାଇଥିଲା। ତ ଦେଖନ୍ତୁ ବସିକରି କେମିତି ମଜା ନେଉଛି ପାଣିର। ତ ଦେଖିପାରୁଥିବେ ବହୁତ ପାଣି।
ତ ଏବେ ଯିବା, ଆଉ ମଜା ବେଶୀ ନେବାନି, ପାଣିର ବେଶୀ ମଜା ନେଲେ ବି ଭଲ।
ମଜା ନେଲେ ବେଶୀ ସଜା ହେଇଯିବ।
ଭିଜିଗଲି।
ଫ୍ରେଣ୍ଡସ୍, ଏବେ ଆମର ପୂଜା ସରିଗଲା, ଦେଖିପାରୁଥିବେ।
ଜଣେ ଜଣେ ଉଠଉଛନ୍ତି। I am last, ମୁଁ ଲାଷ୍ଟ ଉଠେଇବି। ଧର ବ୍ୟାଗଟା।
ତ ଭଉଣୀ ଯାଉଛି ଲାଷ୍ଟ ଏବେ ଉଠେଇବ। ତ ଚାଲନ୍ତୁ ଯିବା ମନ୍ଦିରକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ତ ଏଇଟା ଭଉଣୀ ଆଗରେ ଯାଉଛି, ମା ବି ଯାଉଛନ୍ତି।
ତ ଫ୍ରେଣ୍ଡସ୍, ଏବେ ପାଣି ନେଇକି ମନ୍ଦିର ଚାରି ସାଇଡ଼ରେ ବି ବୁଲିବା ପାଇଁ ପଡ଼ିବ, ତାପରେ ଯାଇ ପାଣି ଢାଳିବୁ। ଢାଳ ଭାଇ ତୁମେ।
ତ ଦେଖନ୍ତୁ ଆମର ଗାଁର ମନ୍ଦିର। ତ ଚାଲନ୍ତୁ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମା ମଙ୍ଗଳା ଠାକୁର।
ମା, ଏଇଟା ଧରିଲୁ, ଅଲଗା ଜାଗାରେ ଦେବୁ।
ଦେଖନ୍ତୁ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମ ରାଧାକୃଷ୍ଣ ଠାକୁର। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ବଜରଙ୍ଗବାଲି ଠାକୁର। ଏବେ ଆମେ ଆମ ଗାଁ ଘରକୁ ପହଞ୍ଚିଗଲୁ ପୂଜା ସାରିକି। ତ ଚାଲନ୍ତୁ।
ଏବେ ଆମର ପୂଜା ସରିଗଲା, ତ ଏବେ ଆମେ ବାହାରିଲୁ ଘରକୁ। ତ ଚାଲନ୍ତୁ ଯିବା, ଡେରି ନକରି, ଏବେ ଥକି ଗଲୁଣି। ଏବେ ଆମେ ଆମ ଘରକୁ ପହଞ୍ଚିଗଲୁ। ତ ଠାକୁରଙ୍କ ପାଖରେ ପାଣି ଢାଳି ପୂଜା କରିସାରି ଏବେ ଘରକୁ ପହଞ୍ଚିଗଲୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ପୁଣି ଏକ ନୂଆ ବ୍ଲଗ୍ରେ। ଧନ୍ୟବାଦ।